ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଦଶମ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ ଟପ୍ପର ହେଲେ ସୀମାରାଣୀ ନାୟକ। ଦାରିଙ୍ଗବାଡ଼ି ବ୍ଲକରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବାଟବଣା, ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଧମକ। ନଷ୍ଟ ହେବାକୁ ବସିଲାଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭଙ୍ଗାଦଦରା ସେତୁ ଉପରେ ଚାଷୀର ବେଉସା, ବିପଦରେ ଚାଷୀ ଓ ଚାଷ ଜମି। ଆବାସ ଯୋଜନାରୁ ବଞ୍ଚିତ ବୃଦ୍ଧ ରବୀନ୍ଦ୍ର, ଭଙ୍ଗା ଦଦରା ଘରେ ବିତୁଛି ଆଠ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ନିଜ ଜୀବନକୁ ବିପଦରେ ପକାଉଛନ୍ତି ଲୋକେ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କରୋନା ମହାମାରୀ ପାଇଁ ବିନା ପରୀକ୍ଷାରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମ୍ୟାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ରାଜ୍ୟରେ 98%ରୁ ଉର୍ଦ୍ଧ୍ୱ ରେଜଲ୍ଟ ହୋଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲପୁରର ବାପୁଜୀ ହାଇସ୍କୁଲ ଛାତ୍ରୀ ସୀମାରାଣୀ ନାୟକ ଟପ୍ପର ହୋଇଛନ୍ତି। ପରୀକ୍ଷାରେ ଜିଲ୍ଲାରେ 577 ନମ୍ବର ରଖି ସେ ପାସ୍ କରିଛନ୍ତି ଏବଂ ବଡ଼ ସଫଳତା ହାସଲ କରିଛନ୍ତି। ସୀମାରାଣୀଙ୍କ ଘର ଗେଲପୁର। ତାଙ୍କ ବାପା ଜଣେ ବ୍ୟବସାୟୀ ଅଟନ୍ତି ଓ ତାଙ୍କ ମା ଜଣେ ହାଉସ୍ ୱାଇଫ୍।
ମୋ ନାଁ ସୀମାରାଣୀ ନାୟକ। ପରୀକ୍ଷାରେ ଯେଉଁ ଉତ୍ତୀର୍ଣ୍ଣ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ A1 ଗ୍ରେଡ଼୍ରେ ପାସ୍ କରିଛି। ଆଉ ଆଶା ନଥିଲା ଭଦ୍ରକ ଟପ୍ପର ହେବା ପାଇଁ। ଆଶା ଥିଲା A1 ହେବ, କିନ୍ତୁ ଆଶା ନଥିଲା ଯେ ଭଦ୍ରକ ଟପ୍ପର ହେବି। କିନ୍ତୁ ଆଜି ଭଦ୍ରକ ଟପ୍ପର ହେଇଛି, ଶୁଣି ଖୁସି ଲାଗୁଛି। ଆଉ ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରେ। ଆଉ ବାପା ମା' ବି ବହୁତ ପ୍ରେରଣା ଦିଅନ୍ତି, ଆଉ ଗୁରୁଜନମାନେ ବି ବହୁତ ମାନେ ମୋତେ ପ୍ରେରଣା ଦେଇଛନ୍ତି।
ଏ ଯୋଉ ଅନଲାଇନ୍ ଅଫଲାଇନ୍ ପରୀକ୍ଷା ନେଇକି ଯୋଉ ଅନଲାଇନରେ ଯୋଉ ହେଇଛି ପରୀକ୍ଷା, କ'ଣ କେମିତି ସେ ବାବଦରେ କହିବ?
ତାଙ୍କର
କ'ଣ କେମିତି ଅଫଲାଇନ୍ ପରୀକ୍ଷା ଯୋଉ ଦିଅନ୍ତି, ଅନଲାଇନରେ କ'ଣ କେମିତି ଦେଇଥିଲେ ପରୀକ୍ଷା?
ଅନଲାଇନ୍ ତ ପରୀକ୍ଷା ହେଇନି ଆମର, ବଟ୍ 9 କ୍ଲାସ୍ ଆଉ 10 କ୍ଲାସ୍ର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା, ସେଇ ମାର୍କକୁ ନେଇକି ଡିସାଇଡ଼୍ କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଆଉ ସେଇ ମାର୍କରେ ଠିକ୍ଠାକ୍ ଅଛି ସବୁ ମୋର।
କେତେ ଖୁସି ଅଛି ଏଇଟା?
ମୁଁ ଅମିତା ନାୟକ। ଆମେ ତ ଝିଅକୁ ବହୁତ ପାଠ ପଢ଼ିବା ପାଇଁ ତାକୁ ସବୁବେଳେ ଇଏ ବୁଝାଉ ଏବଂ ଭଲ ପଢ଼ିଲେ ଭଲ ମାର୍କ ରଖିବୁ, ନିଶ୍ଚିତ ବାପା ମାଆଙ୍କ ନାଁ ରହିବ। ତାକୁ ଛାଡ଼ିକି ସ୍କୁଲରେ ବି ତୋର ନାଁ ରହିବ। ତାକୁ ଛାଡ଼ିକି ତୁ ଯେଉଁ ଜିଲ୍ଲାରେ ବି ରହୁଛୁ, ସେଥିରେ ବି ତୋର ନାଁ ବଢ଼ିବ। ତେଣୁକରି ତୁ ସବୁବେଳେ ପାଇଁ ମାନେ ପାଠ ପ୍ରତି ଧ୍ୟାନ ଦେବୁ। ଆଉ ବିଶେଷ କରି ଏଇ ଯେଉଁ ଆମର ମେଟ୍ରିକ୍ ପରୀକ୍ଷା ପାଇଁ ତାଙ୍କୁ ଆମେ ବହୁତ ଉତ୍ସାହିତ କରୁ। ସବୁ କଥାରେ, ସବୁ ଦିଗରେ ଆମେ ତାକୁ ବୁଝାଇକି କହୁ। ତେଣୁକରି ସେ ଆମରି ଇଏରେ ଦିନକୁ 13-14 ଘଣ୍ଟା ସେ ପରିଶ୍ରମ କରେ, ଯେଉଁଟାକି ଆମେ ବି ତା ପାଇଁ ଦିନେ ଦିନେ ରାତି ରାତି ବି ଅନିଦ୍ରା ହେଇଥାଉ। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ପରୀକ୍ଷାଟା ହେଇପାରିଲାନି, ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁକରି ଯାହା ବି ହେଉ, ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ପଦକ୍ଷେପ ନେଇଛି, ତାହା ବି ଠିକ୍ ନେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଚାହୁଁଛି ଏଇଭଳିଆ ପିଲାମାନେ ମନ ଦେଇକି ପାଠ ପଢ଼ନ୍ତୁ, ଆଗକୁ ବି ଆହୁରି କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ସରକାରୀ ଯୋଜନା ବାଟବଣା। ଏହା କନ୍ଧମାଳ ଜିଲ୍ଲାର କୌଣସି ଦୁର୍ଗମ ଅଞ୍ଚଳରେ ନୁହେଁ, ଖୋଦ ଦାରିଙ୍ଗବାଡ଼ି ବ୍ଲକ ସଦର ମହକୁମାରେ ଦେଖିବାକୁ ମିଳିଛି। ଯାହା ଶୁଣିଲେ ସତ ହେଉନଥିବା ବେଳେ ବାସ୍ତବରେ ଦେଖିଲେ ଜଣାପଡ଼ୁଛି ଯେ କିଭଳି ଅଫିସର ଓ ଠିକାଦାର ମିଳିମିଶି ସେମାନଙ୍କ ସୁବିଧା ପାଇଁ ଯୋଜନାକୁ ବାଟବଣା କରିଦେଇ ପାରନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଦାରିଙ୍ଗବାଡ଼ିର ବଡ଼ିପଦର ଗ୍ରାମବାସୀ। ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2016 ମସିହାରେ 6,29,68,773 ଟଙ୍କା ବ୍ୟୟରେ ବଡ଼ିପଦର ଜାତୀୟ ରାଜପଥଠାରୁ ବାଇମାଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନୁମୋଦନ ହେଲା। ଏହାକୁ ବାଲିଗୁଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନ ତଦାରଖ କରିବେ ଓ ଏହି କାର୍ଯ୍ୟକୁ ଠିକାଦାର ଗିରୀଶ ଚନ୍ଦ୍ର ସାହୁ ରାସ୍ତା ନିର୍ମାଣ କରିବେ। କିନ୍ତୁ ବାସ୍ତବରେ ଯୋଜନାକୁ ବାଟବଣା କରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାକୁ ବଡ଼ିପଦର ବଦଳରେ ବୁର୍ଜୁବାଡ଼ି ଛକରୁ ଏହି ରାସ୍ତାକୁ ଆରମ୍ଭ କରିଛନ୍ତି, ଯାହାଫଳରେ ବଡ଼ିପଦର ରାଜସ୍ୱ ଗ୍ରାମର ବଡ଼ିପଦର ଓ ଗାହାବାଡ଼ି ଦୁଇ ଗ୍ରାମରେ ବସବାସ କରୁଥିବା 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରୁ ବାଦ୍ ପଡ଼ିଲେ। ଏବେ ଗାଁକୁ ସବୁଦିନିଆ ରାସ୍ତାଟିଏ ନଥିବାରୁ ଗାଁକୁ ଯିବା ଆସିବା କରିବା କଷ୍ଟ ହେଉଥିବା ବେଳେ ବର୍ଷା ହେଲେ ରାସ୍ତାରେ ପାଣି ଯାଇ ରାସ୍ତା ଡ୍ରେନ୍ ପାଲଟି ଯାଉଛି। ପ୍ରଶାସନ ଓ ରାଜନେତାଙ୍କ ରାସ୍ତା ସମସ୍ୟା ସମ୍ପର୍କ ଅଭିଯୋଗ କଲେ ଉତ୍ତର ମିଳୁଛି, ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯାଇଛି, ଏଣୁ ଆମେ କିଛି କହିପାରିବୁ ନାହିଁ। ଯେଉଁ ସମୟରେ ଏହି ଯୋଜନା ବାଟବଣା ହୋଇଛି, ସେମାନେ କହିବେ। ତେବେ ଏବେ ଏହି ଦୁଇ ଗ୍ରାମର ଆଦିବାସୀ ଗରିବ ଲୋକମାନେ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଗ୍ରାମର ୱାର୍ଡ ମେମ୍ବର ସୁଧୀର ପ୍ରଧାନ ସମେତ ଈଶାଙ୍କ ପ୍ରଧାନ, ଜନକ ପ୍ରଧାନ, କୁନିମା ପ୍ରଧାନ, ଜିତୁ ପ୍ରଧାନ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାଙ୍କ ଗ୍ରାମକୁ ସବୁଦିନିଆ ରାସ୍ତା ନିର୍ମାଣ ନ ହୁଏ, ତେବେ ଭୋଟ ବର୍ଜନ କରିବା ପାଇଁ କ୍ଷୋଭର ସହିତ କହିଛନ୍ତି ଏମାନେ। ତେବେ ଯୋଜନା ବାଟବଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏହାର ତଦନ୍ତ କରି ବଞ୍ଚିତ ବଡ଼ିପଦର ଗ୍ରାମବାସୀଙ୍କୁ ନ୍ୟାୟ ଦେବା ସହ ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣ କରନ୍ତୁ ବୋଲି ଦାବି କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏବେ କୋଉଠି ପାଠୁଆ ପିଲାମାନେ ତାସ ଖେଳୁଛନ୍ତି ତ କୋଉଠି ପିଲା ଗାଈ ଗୋରୁ ଚରାଉଛନ୍ତି, ଏହା ଦେଖିବାକୁ ମିଳୁଛି। ଅବିଭକ୍ତ ରାୟଗଡ଼ା ଜିଲ୍ଲା ଭଳି ବିଭିନ୍ନ ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। କରୋନା ମହାମାରୀ କାଳରେ ଶିକ୍ଷାର ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ସାକ୍ଷରତା ହାରରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସର୍ବଦା ପଛୁଆ ରହିଥିବା ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟର ପାଠପଢ଼ା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମୋବାଇଲ ନେଟୱାର୍କ ସମସ୍ୟା ସାଙ୍ଗକୁ ବିଦ୍ୟୁତ ସମସ୍ୟା ପାଇଁ ପିଲା ଓ ପାଠ ମଧ୍ୟରେ ବିରାଟ ପାଚେରୀ ଛିଡ଼ା କରାଇଛି। କରୋନା କଟକଣା ଭିତରେ ସରକାର ପକ୍ଷରୁ ଲାଗୁ ହୋଇଥିବା ଅନଲାଇନ ଶିକ୍ଷା ବ୍ୟବସ୍ଥାରୁ ଅନଲାଇନ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଏହିସବୁ ଅଞ୍ଚଳରେ ଦେଖିବାକୁ ମିଳୁଛି। କିଛି ପିଲା ତାସ ଖେଳୁଛନ୍ତି ତ କିଛି ପିଲା ଗାଈ ଚରାଉଛନ୍ତି, ଆଉ ବଡ଼ ପିଲା ବିଭିନ୍ନ ଇଟା ଭାଟି ଓ ଅନ୍ୟାନ୍ୟ କାମଧନ୍ଦାରେ ଦିନ ବିତାଉଛନ୍ତି। ସେବାଶ୍ରମ ବିଦ୍ୟାଳୟ ଓ ଆବାସିକ ମହାବିଦ୍ୟାଳୟର ପିଲାମାନେ ବାପା ମାଆଙ୍କୁ ସେମାନେ କାମରେ ସହଯୋଗ କରୁଛନ୍ତି। ସର୍ବଦା ଅଭାବ ଅନାଟନରେ ଛନ୍ଦି ହୋଇ ରହିଥିବା ବେଳେ ପିଲାଙ୍କୁ ପାଠରୁ ଦୂରେଇ ରଖିବାକୁ ବାଧ୍ୟ ହୋଇଛନ୍ତି ପରିବାରର ଲୋକେ। କିନ୍ତୁ କରୋନା ଟୀକା କିମ୍ବା ଔଷଧ ନ ଆସିବା ପର୍ଯ୍ୟନ୍ତ ପିଲାଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ନ ଦେବା ପାଇଁ ସରକାର ବିଦ୍ୟାଳୟଗୁଡ଼ିକ ବନ୍ଦ ରଖିଛନ୍ତି। ରାୟଗଡ଼ା ଜିଲ୍ଲା ଟିକିରିରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଚାଷୀ ଓ ଚାଷର ବିକାଶ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଯୋଜନା ଓ ସଠିକ୍ ରକ୍ଷଣାବେକ୍ଷଣ ଦିଗକୁ ଦେଖିଲେ ସମ୍ପୂର୍ଣ୍ଣ ଓଲଟା ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଶେରଗଡ଼ ବ୍ଲକ ଅନ୍ତର୍ଗତ ତୁର୍ବୁରାଇ, କୋଠଗାଁ, ମହୁରୀକଣା ଓ କୁରୁଳାର ଶହ ଶହ ଚାଷୀଙ୍କ ଜୀବିକା ନିର୍ବାହ କରିବା ଦିଗରେ ବାଙ୍କିନାଳ ଉପରେ ବହୁ ବର୍ଷ ଧରି ଭଗ୍ନ ଅବସ୍ଥାରେ ସେତୁ ପଡ଼ି ରହିଛି। ଚାଷ କାର୍ଯ୍ୟ ସକାଶେ ଜଳ ସଂରକ୍ଷଣ ମାଧ୍ୟମରେ ଜମିକୁ ଜଳ ଯୋଗାଇବା ହେଉ କିମ୍ବା ସେତୁ ଉପରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱରେ ଥିବା ଜମିକୁ ଚାଷ କାର୍ଯ୍ୟ କରିବା ପାଇଁ ଯିବାର ପ୍ରମୁଖ ମାଧ୍ୟମ ସାଜିଛି ଉକ୍ତ ସେତୁ। କିନ୍ତୁ ବିଡ଼ମ୍ବନାର ବିଷୟ, ସେତୁଟି ନିର୍ମାଣ ଦିନରୁ ସେତୁର ନିର୍ମାଣରେ ଅନିୟମିତତା ଓ ବହୁ ମାତ୍ରାରେ ସିମେଣ୍ଟ ଖମ୍ବର ଢାଞ୍ଚାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ସେତୁର ଦୁଇ ପାର୍ଶ୍ୱ ଭଗ୍ନ ଅବସ୍ଥାରେ ପଡ଼ି ରହିବା ଓ ଯାତାୟାତ ପାଇଁ ବିପଦ ସଂକୁଳ ଥିବା ସତ୍ତ୍ୱେ ପ୍ରଶାସନ କିମ୍ବା ସ୍ଥାନୀୟ ନେତୃତ୍ୱମାନଙ୍କ ନଜର ନ ପଡ଼ିବା ଚାଷୀ କୂଳରେ ଅସନ୍ତୋଷ ଦାନା ବାନ୍ଧିବା ଦେଖିବାକୁ ମିଳିଛି। ଉକ୍ତ ସମସ୍ୟାକୁ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରି ସମାଧାନ କରିବା ପାଇଁ ଚାଷୀ ଓ ସାଧାରଣ ଲୋକଙ୍କ ମତ ପ୍ରକାଶ ପାଉଛି। ଶେରଗଡ଼ ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସୁଆଁସିଆଙ୍କ ରିପୋର୍ଟ, କୁସୁମ ଟିଭି। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ମାଳ ମାଳ ଯୋଜନା। ଚାଳ ଛପର ଓ ଝୁମ୍ପୁଡ଼ି ଘର ଆଉ ରହିବ ନାହିଁ, ସମସ୍ତଙ୍କୁ ମିଳିବ ପକ୍କା ଘର। ଏକଥା ମଧ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଘର ଖଣ୍ଡିଏ ପାଇଁ ବାରମ୍ବାର ଦାବି ଉପସ୍ଥାପନ କରି ଆସୁଥିଲେ ହେଁ ବ୍ଲକ ପ୍ରଶାସନର ଫାଇଲ ତଳେ ରହିଯାଉଛି ଭଦ୍ରକ ଜିଲ୍ଲା ସିନ୍ଦୋଳ ପଞ୍ଚାୟତ ଆରୁହାଁ ଗ୍ରାମର ରବୀନ୍ଦ୍ର ନାୟକଙ୍କ ଭାଗ୍ୟ। ଭଙ୍ଗା ଚାଳ ଘରେ ସ୍ତ୍ରୀ ସମେତ 5 ଝିଅ ଓ ଗୋଟିଏ ପୁଅ ସହିତ ରହୁଛନ୍ତି ସେ।
ଚଳିତ ବାତ୍ୟାରେ ଘରର ଛାତ ଉଡ଼ି ଯାଇଥିବା ବେଳେ କାନ୍ଥ ମଧ୍ୟ ପଡ଼ିଯାଇଛି। ମରାମତି କରିବା ଲାଗି ସମ୍ବଳ ନାହିଁ। ବୟସର ଅପରାହ୍ନରେ ଆଉ ଭଲ କାମଧନ୍ଦା କରିପାରୁନଥିବା ବେଳେ ବାଳୁତ ପୁଅ କାଁ ଭାଁ ରୋଜଗାର କରୁଛି, ଯେଉଁଥିରେ ପରିବାର ଚଳିବା ବଡ଼ କଷ୍ଟକର ହୋଇଯାଉଛି। ପ୍ରଶାସନିକ ବଡ଼ ବଡ଼ିଆଙ୍କ ସଦୟ ହେଉନଥିବାରୁ ଏପରି ଦୟନୀୟ ଅବସ୍ଥାରେ ବଞ୍ଚିବାକୁ ପଡ଼ୁଛି। ଅନ୍ୟପଟେ ମିନି ସଚିବାଳୟ କୁହାଯାଉଥିବା ପଞ୍ଚାୟତ ପ୍ରଶାସନ କେବଳ ସରକାରଙ୍କ ଘୋଷଣାରେ ସୀମିତ ରହିଛି। ଗରିବ ଶ୍ରେଣୀର ଲୋକମାନଙ୍କୁ ସହଯୋଗ କରିବାର ଇଚ୍ଛା ଥିଲେ ମଧ୍ୟ ବ୍ଲକ ପ୍ରଶାସନ ପ୍ରକୃତ ପକ୍ଷେ ସହଯୋଗ କରିଥିବାରୁ ଅସହାୟ ରବୀନ୍ଦ୍ରଙ୍କ ଅବସ୍ଥା ଏହିପରି ଥିବା କହିଛନ୍ତି ସରପଞ୍ଚ ବୈକୁଣ୍ଠନାଥ ପାଣି।
ମାକୁ ସମ୍ମାନ, ଗାଁକୁ କାମର ନାରା ଦେଉଛି ରାଜ୍ୟ ସରକାର। ସେପଟେ କେନ୍ଦ୍ର ସରକାର ମଧ୍ୟ କହୁଛି ଆଉ ଚାଳ ଛପର ଝୁପୁଡ଼ି ଘର ରହିବ ନାହିଁ। ହେଲେ ଏକ ଭଙ୍ଗା ଦଦରା ଚାଳ ଛପର ଘରେ ସମ୍ପ୍ରତି ବିତୁଛି ରବୀନ୍ଦ୍ର ନାୟକଙ୍କ ଜୀବନ। ଆଠ ପ୍ରାଣୀ କୁଟୁମ୍ବକୁ ନେଇ ଏହି ରବୀନ୍ଦ୍ର ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଯଦିଓ ଏସ୍ସିସି ଲିଷ୍ଟରେ ତାଙ୍କ ନାମ ନାହିଁ, ତେବେ ରାଜ୍ୟ ସରକାରଙ୍କର ଯେଉଁ ସାନି ଚିଠା ସଂଗ୍ରହ କରାଯାଇଛି, ସେ ଚିଠାରେ ତାଙ୍କ ନାଁ ରହିଛି। ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଆସୁଥିଲେ ହେଁ ଏଯାଏଁ ରବୀନ୍ଦ୍ରକୁ ମିଳିପାରୁନାହିଁ ପକ୍କା ଘରଟିଏ। ବାତ୍ୟା ଅମ୍ଫାନ ଠାରୁ ଆରମ୍ଭ କରି ଫନି ଓ ସମ୍ପ୍ରତି ଯେଉଁ ଘଟିଯାଇଛି ପ୍ରଳୟଙ୍କରୀ ବାତ୍ୟା ୟସ୍କୁ ମଥାପାତି ସହିଛନ୍ତି ଗରିବ ବୃଦ୍ଧ ଅସହାୟ ରବୀନ୍ଦ୍ର। ଆଗାମୀ ଦିନରେ ଏହି ରବୀନ୍ଦ୍ର କିଭଳି ଭାବେ ମୁଣ୍ଡ ଟେକି ବଞ୍ଚିପାରିବେ, ତାହା ହିଁ ଏକ ବଡ଼ ସମସ୍ୟା ଦେଖାଦେଇଛି।
ରବୀନ୍ଦ୍ର ନାୟକ। ଆଉ ଏଇଭଳି ପରିସ୍ଥିତି ମୁଁ ପଡ଼ିଛି। ସରପଞ୍ଚକୁ କହିଲିଣି, ୱାର୍ଡ଼ ମେମ୍ବରକୁ କହିଲିଣି, ଆଉ ଯେତେ RI କହିଲିଣି, କିନ୍ତୁ ମୋତେ ଖଣ୍ଡେ କୌଣସି ବ୍ୟବସ୍ଥା ମୋ ପାଇଁ ହେଉନି।
କ'ଣ
ପକ୍କା ଘରଟିଏ ପାଇଁ ଆପତ୍ତି କରୁଛି, ମୋତେ ପକ୍କା ଘରଟି ଦିଆ।
କ'ଣ କେତେ ଛୁଆ ପିଲା, କ'ଣ କେମିତି ଚଳନ୍ତି ଆପଣ?
ପାଞ୍ଚଟା ଝିଅ, ଗୋଟିଏ ପୁଅ। ଆଉ ଖଟିନେ ଖାଉଛି, ଦିନେ ନଗଲେ ଉପବାସ।
କ'ଣ ଦାବି କରିବେ?
ମୋତେ ଖଣ୍ଡେ କୌଣସି ଘର ସାହାଯ୍ୟ ପାଇଁ ମୁଁ କହୁଛି, ଆଉ କ'ଣ।
ଶରତ ଚନ୍ଦ୍ର ଲେଙ୍କା।
ଘର କହିବେ।
ସେ ଗରିବ ଲୋକ, ତା ପାଇଁ ବହୁତ ଥର ଆମେ ଆପତ୍ତି କଲୁଣୁ ସରପଞ୍ଚ ପାଖର, RI ପାଖର, କୌଣସି ବାଟେ 15 ବର୍ଷ ହେଲା ସେ ପାଇପାରୁନି। ଆଉ ଯଦି ଘର ଖଣ୍ଡେ ପାଆନ୍ତା, ଗୋଟେ ଭଲ ରୁହନ୍ତା ଏଠି ଜାଗାରେ।
ଏ ଯୋଉ
ପାଇଁ ମାଗିକି ସେ ଖୁଣ୍ଟ ଫୁଣ୍ଟ, ପୁରୁଣା ଖୁଣ୍ଟ କାଗଜରୁ ଆଣିକି ଘର ସେ ବୋଲି ମଜୁରୀ ବି ଦେଇପାରୁନି। ସାହାଯ୍ୟ ଲୋକ କରିକି ତାକୁ ଘର ଖଣ୍ଡେ କରେଇ ଦେଉଛନ୍ତି। ତାକୁ ଘର ଖଣ୍ଡେ ପାଇବା ନିହାତି ଦରକାର, ଆବଶ୍ୟକ କରୁଛି ଆଉ।
ରବୀନ୍ଦ୍ର ନାୟକ ଆରୁଆ, ସେ ଜଣେ ଅତି ଗରିବ ଲୋକ। ତା ଘରର ଅବସ୍ଥା ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଏଇଭଳି ଘରେ ସେ 7-8 ଜଣ ଲୋକ ରହୁଛନ୍ତି ବୋଲି। ତାର ପାଞ୍ଚଟି ଝିଅ, ଗୋଟିଏ ସାନ ଛୁଆଟିଏ। ମୋତେ ମୋ ପାଖ ନଜରକୁ ସେ କଥା ତ ଆସିଲା, ମୁଁ ଯାଇକି ଇନକ୍ୱାରି କରୁଥିଲି।
ହଉଛି।
କିନ୍ତୁ ଗୋଟେ କଥା ଦୁଃଖର ବିଷୟ ଯେ ସରପଞ୍ଚମାନେ ବହୁ ପାୱାର ଅଧିକାରୀ ସରକାର କରିଛନ୍ତି, କିନ୍ତୁ ଲୋକମାନେ ଭାବୁଛନ୍ତି ବହୁ ପାୱାର ତାଙ୍କ ହାତରେ ଅଛି। କିନ୍ତୁ ଆମେ ଅନୁଭବ କରିପାରୁନୁ ଯେ ଆମ ପାଖରେ କିଛି ପାୱାର ଏମିତି ଅଛି ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବେ। ସବୁ କଥା ପ୍ରଶାସନିକ ଅଧିକାରୀକୁ ନିର୍ଭର ରହୁଛି, ଆମେମାନେ ନାମକୁ ମାତ୍ର, ଯେଉଁଥିପାଇଁ ଏସବୁ କଥା ସମସ୍ୟାର ସମାଧାନ ହୋଇପାରୁନାହିଁ।
କ'ଣ ଦାବି କ'ଣ
ମୁଁ ନିଶ୍ଚିତ ଭାବେ ପ୍ରଶାସନ ପାଖରେ ଆପଣଙ୍କ ଜରିଆରେ ଦାବି କରିବି ଯେ ଏଇଭଳି ଲୋକ ଯେଉଁମାନେ ପଞ୍ଚାୟତରେ ଅଛନ୍ତି, ଅତି ଶୀଘ୍ର ତାଙ୍କ ଅବସ୍ଥା ସୁଧୁରିବା ପାଇଁ ତାଙ୍କୁ ଘର ଖଣ୍ଡେ ଦିଆଯାଉ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ତାକୁ ଯୋଗାଇ ଦିଆଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ସରକାର ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯେତେ ସବୁ ପ୍ରୟାସ କଲେ ମଧ୍ୟ ଲୋକେ ମାନିବାକୁ ନାରାଜ। ଲୋକେ ନିଜ ଜୀବନକୁ ଜୀବନ ଭଳି ମନେ ନ କରିବା ବେଳେ ଏପରି ପଦକ୍ଷେପ ନିଅନ୍ତି, ଯାହାଦ୍ୱାରା ନିଜ ଜୀବନକୁ ନିଜେ ବିପଦରେ ପକାଇଥାନ୍ତି। ଏପରି ଘଟଣା ବାରମ୍ବାର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳରେ। ଏହି ଅଞ୍ଚଳରେ ଯେତେ ସବୁ ରେଳ ଫାଟକ ଅଛି, ରେଳ ଫାଟକ ବନ୍ଦ ସମୟରେ ଟ୍ରେନ୍ ଆସିବା ପରେ ଲୋକମାନଙ୍କୁ ଯିବା ପାଇଁ ରେଳ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଲୋକମାନେ ଅପେକ୍ଷା ନକରି ନିଜର ସାଇକେଲ ଓ ମୋଟର ସାଇକେଲକୁ କିଛି ଫାଟକର ତଳେ ନେଉଥିବା ବେଳେ କିଛି ବନ୍ଦ ହୋଇଥିବା ଫାଟକ କଡ଼ରେ ପାର କରି ଆର ପଟକୁ ଯାଉଛନ୍ତି, ଯାହାଦ୍ୱାରା ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟି ଲୋକଙ୍କ ଜୀବନ ଯିବାର ସମ୍ଭାବନା ରହିଛି। ଏହାକୁ ନେଇ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକ ରହିଥିବା ବେଳେ ରେଲୱେ ବିଭାଗ ଏହା ପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଟିକିରି ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।